ଆରେ ନାଳୁ, ତୁ ଏଠି କ'ଣ ବସିଛୁ? କାଲି ଆମେ କ'ଣ କଥା ହେଇଥିଲେ, ତୋର କ'ଣ କିଛି ମନେ ନାହିଁ କି? ଆଜି ବା ଆମ୍ବ ଚୋରି କରିବା ପାଇଁ ସେ ହାଡ଼ିଆ ବୁଢ଼ା ବାରିକୁ ଯିବାର ଥିଲା।
ଆଲେ, ଏ ଖଲାଲେ କଣ କିଛି ମନେ ରହୁଛି କିଲେ? ଏ ଗାନ୍ଧୀ ମୁଣ୍ଡରେ ତ ଖାଲି ଗରମ ହେଇକି ଧୂଆଁ ବାହାରୁଛି, ଆଉ କୋଉ କଥା ମନେ ରହିବ ଏ ଖଲାରେ?
ହଉ, ଚାଲ ଯିବା, ଆମେ ଯାଇକି ସେ ଆମ୍ବ ଗଛରୁ ଜୋରେ ଆମ୍ବ ବହୁତ ଗୁଡ଼ିଏ ତୋଳିକି ନେଇ ପଳେଇ ଆସିବା ଆଉ।